ଏମିତି କଥାବାର୍ତ୍ତା କରିକି ଠକିକି ମୋ ସହିତ ଏମିତି ଖରାପ କାମ କଲା। କଲା ପରେ ମୁଁ ଜାଣିପାରିଲିନି ଏମିତି ହେଇଗଲା ବୋଲିକରି। ତାପରେ
କଅଁଳ ବୟସରେ ପ୍ରେମରେ ପଡ଼ିଥିଲା, ଆଉ ଏବେ ଧୋକା ଖାଇ ବର୍ଷକର ଛୁଆକୁ କୋଳରେ ଧରି ବାର ଦୁଆର ହେଉଛି ଜଣେ ଦଶମ ଶ୍ରେଣୀର ଛାତ୍ରୀ। ତାର ବୟସ ହେଉଛି ମାତ୍ର 16 ବର୍ଷ। ଏବେ ଛୁଆକୁ ବାପା ପରିଚୟ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛି। ଦଶମ ଶ୍ରେଣୀରେ ପାଠ ପଢୁଥିଲା ନାବାଳିକା। କଅଁଳ ବୟସରେ ପ୍ରେମ କ'ଣ ନ ବୁଝି ସ୍କୁଲ ଛୁଟି ହେବା ପରେ ଘରକୁ ଆସୁଥିଲା, ଆଉ ସବୁବେଳେ ଫୋନ୍ କରୁଥିଲା ବରୁଣ ତା ପାଖକୁ। ନାବାଳିକା ଜଣକ କିଛି ଜାଣିପାରୁନଥିଲେ। ଦିନ ରାତି ବରୁଣ ସହ ଫୋନ୍ରେ କଥା ହେଉଥିଲା, ଆଉ ମୋତେ ଫୋନ୍ରେ ବରୁଣ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା। ସେଇ କଥା କଥାରେ ଆମ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆମ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ତାପରେ 16 ବର୍ଷର ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଲା। ସବୁଦିନ ବରୁଣ ତା ଦେହର ସୁଖ ନେଉଥିଲା ମୋଠାରୁ। ନିଜର ସର୍ବସ୍ୱ ପ୍ରେମିକ ପାଦ ତଳେ ବାଢ଼ି ଦେଇଥିଲା। ସେ କ'ଣ ଜାଣିଥିଲା ଏମିତି ତା ସହ ଘଟିବ ବୋଲି? ଶେଷରେ ପ୍ରେମିକ ମୋ ଦେହର ସୁଖ ନେବା ପରେ ମୋତେ ଗର୍ଭବତୀ କରିଦେଲା। ତାପରେ ମୁଁ ଯେତେ କହିଲେ ବି ସେ କିଛି ଶୁଣିନଥିଲା, ମୋତେ ଧୋକା ଦେଇ ଚାଲିଗଲା। ଟିକେ ଶୁଣନ୍ତୁ ନାବାଳିକା ଜଣକ କ'ଣ କହୁଛନ୍ତି।
ଆଚ୍ଛା ଝିଅ, କଣ ହେଇଥିଲା? ପ୍ରଥମେ କଣ ହେଲା ଟିକେ କହିଲ।
ପ୍ରଥମେ ସାର୍ ଆଜ୍ଞା, ମୁଁ ପଢ଼ୁଥିଲି ସ୍କୁଲରେ ଯେତେବେଳେ ସେ ମୋ ଫୋନକୁ, ମୁଁ ଯେତେବେଳେ ସ୍କୁଲ ଛୁଟି ହୁଏ ସେତେବେଳେ ମୁଁ ଘରକୁ ଆସିଥିଲି। ସେତେବେଳେ ମୋତେ ଫୋନ୍ କରିକି ଏମିତି କଥାବାର୍ତ୍ତା କରିକି ଠକିକି ମୋ ସହିତ ଏମିତି ଖରାପ କାମ କଲା। କଲା ପରେ ମୁଁ ଜାଣିପାରିଲିନି ଏମିତି ହେଇଗଲା ବୋଲିକରି। ତାପରେ ଯେତେବେଳେ ମୁଁ ଜାଣିଲି ସାର୍, ତାକୁ ଫୋନ୍ କରିକି ଜଣେଇଲି। ଜଣେଇଲା ପରେ ବି ସେ ମୋତେ ଆଉ ନେବା ପାଇଁ ଆସିଲା ନାହିଁ। ନେବା ପାଇଁ ଆସିଲା ନାହିଁ ପରେ ତାଙ୍କ ଘର ଲୋକକୁ ଜଣେଇଲି। ଜଣେଇଲା ପରେ ସେମାନେ ରାତି 8ଟା ପରେ ଆସିକି ମୋତେ ନେଇଛନ୍ତି। ନେଲା ପରେ ସେ ଆର ଦିନ ସେ ବାହାରକୁ ଚାଲିଗଲା। ଚାଲିଗଲା ପରେ ବି ସେମାନେ ତାଙ୍କ ଘର ଲୋକ ମୋତେ ବୁଝିଲେ ବି ନାହିଁ, କିଛି ନାହିଁ। ଗୋଟେ ବେଳେ ଯାଇକିନା ଖାଇତେ ଦେଲେ, ସକାଳୁ କିଛି ନାହିଁ। ଗୋଟେ ବେଳେ ଦିଅନ୍ତି, ତାପରେ ଆଉ ରାତି 10ଟା ବେଳେ, ରାତି 10ଟା ବେଳେ। ତାପରେ କିଛି ମାସ ଗଲା ପରେ ଝିଅ ଗୋଟେ ଜନ୍ମ ହେଲା। ଜନ୍ମ ହେଲା ଯୋଉଦିନ ସେମାନେ ମତେ ଯୋଉଦିନ ଜନ୍ମ ହେଲା ସେଦିନ ଖାଇତେ ବି ଦେଲେ ନାହିଁ। ଚାଉଳ ଗା ଦେଇଛନ୍ତି। ଚାଉଳ ଗା ଏ ଅବସ୍ଥାରେ ମୁଁ ରୋଷେଇ କରିକି ଖାଇପାରିବି କି?
ତାପରେ ବର୍ତ୍ତମାନ ପିଲା କଣ କହୁଛି?
ପିଲା କହୁଛି ଯେ ସେ ତ ମତେ ଆଉ କିଛି ବୁଝିକେ ନାହିଁ, ପଚାରିକେ ବି ନାହିଁ, କଥା ବି ତ ହୁଏ ନାହିଁ ମତେ।
ସବୁବେଳେ ନାବାଳିକା ପ୍ରେମିକାକୁ ଧମକାଉଥିଲା, ଆଉ ତାହା ସହ ଶାରୀରିକ ସମ୍ପର୍କ ରଖୁଥିଲା ବରୁଣ ବେହେରା। ଯେତେ ମନା କଲା ପରେ ବି ଶୁଣୁନଥିଲା, ତା ଦେହର ସୁଖକୁ ମେଣ୍ଟାଉଥିଲା, ଯେଉଁଥିପାଇଁ ଗର୍ଭବତୀ ହୋଇଯାଇଥିଲା ନାବାଳିକା ଜଣକ। ଏନେଇ ନାବାଳିକା ଜଣକ ବରୁଣକୁ କହିଥିଲେ, କିନ୍ତୁ ବରୁଣ ବାହା ହେବାକୁ ମନା କରିଦେଇଥିଲା। ଆଉ ଏହାପରେ ବରୁଣ ପରିବାର ଲୋକଙ୍କୁ ଜଣାଇଥିଲା ନାବାଳିକା ଜଣକ। ପ୍ରେମିକର ଘର ଲୋକ ନାବାଳିକାକୁ ତାଙ୍କ ଘରକୁ ନେଇଯାଇଥିଲେ, ଆଉ ସେଠାରେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଆଉ ବଡ଼ ଦୁଃଖର କଥା ହେଉଛି ଯେ ଯେଉଁଦିନ ନାବାଳିକା ଜଣକ ଏକ ଶିଶୁ କନ୍ୟା ଜନ୍ମ କରିଥିଲେ, ସେଇଦିନ ବରୁଣର ପରିବାର ଲୋକେ ତାଙ୍କୁ ଖାଇବା ବଦଳରେ ଚାଉଳ ଦେଇଥିଲେ। ତାପରେ ନାନା ପ୍ରକାର ନିର୍ଯାତନାର ସମ୍ମୁଖୀନ ହେଉଥିଲେ ନାବାଳିକା ଆଦିବାସୀ ଝିଅ। କିଛି ଉପାୟ ନ ପାଇ ବାପଘରକୁ କଅଁଳ ଶିଶୁ କନ୍ୟାକୁ ଧରି ପଳାଇ ଆସିଥିଲେ। 10 ମାସ ହେଲାଣି ବାପଘରେ ରହିବା ପରେ ପ୍ରେମିକାକୁ ଟିକେ ଦେଖିବାକୁ ମଧ୍ୟ ଆସିଲାନି ଧୋକେବାଜ ପ୍ରେମିକ।
ସ୍କୁଲ ଛୁଟି ହେଲା ପରେ ମୁଁ ଘରକୁ ଯେତେବେଳେ ଆସେ, ସେ ମତେ ଫୋନ୍ କରେ। ତାପରେ ମୁଁ ଏ କାମ କରିବା ପାଇଁ ମନା କରେ ହେଲେ ବି ସେ ମତେ
କୋଉଠି ଦେଖା କୋଉଠି କରେ ସେ?
ମାରେନି। ମତେ ଡରେଇକି ମୋ ସହିତ ଏମିତି କରିଛି।
ଆଚ୍ଛା, ଯୋଉ କୋଉ ଥାନାରେ ଲିଖିତ ଅଭିଯୋଗ କରିଛ ତମେ?
ଆଜ୍ଞା?
କୋଉ ଥାନାରେ ଲିଖିତ ଅଭିଯୋଗ କରିଛ?
ନୟାଗଡ଼।
କେତେ ଦିନ ହେଇଗଲାଣି ଆଜିକୁ ଅଭିଯୋଗ କରିବାର?
ସେ ଶୁକ୍ରବାର କରାହେଇଛି।
କଣ କହିଲେ ପୋଲିସ?
ସେମାନେ କହିଲେ କି ତମ ଘରେ ବୁଝାମଣା ହେଇକରି ଆଉ ଥରେ ଆସିବ ବୋଲିକିନା କହିଲେ। ମୁଁ ଚାହୁଁଛି ସେତିକି ଆଉ ଗଲା ପରେ ବି ତ ସେ ମତେ ଭଲରେ ରଖିବନି, ମୁଁ ଆଉ ଯିବି ବି ନାହିଁ।
ତାକୁ ଦଣ୍ଡ ଦିଆଯାଉ ନା କଣ?
ଆଜ୍ଞା, ସେ ଯେମିତି ମୋ ଜୀବନକୁ ମାଟି କରିଛି, ତା ଜୀବନଟା ବି ସେମିତି ମାଟି ହେଇଯାଉ।
ତମ ଝିଅର ବୟସ କେତେ?
ଏ ବର୍ଷେ ତ ହେଇଛି।
ଝିଅ ନା ପୁଅ?
ଝିଅ।
ମୁଁ ସେଠି 2 ମାସ ଭଳିଆ ରହିଛି। ତାପରେ ସେମାନେ କହିଲେ କି ଆଉ ସବୁବେଳେ ଅଦର କାଷ୍ଟ କହିକି ମତେ ବାହାର କରିଦେଲେ। ବାହାର କଲା ପରେ ମୁଁ ବାପ ଘରକୁ ଆସିଲି। ଆଉ ବାପଟା ଥିଲା ବୋଲି ସିନା ମୁଁ ବାପ ଘରେ ରହିଲି, ଯଦି ନାଇଁ ଥାନ୍ତା ମୁଁ କୋଉଠି ରହିକି ମୁଁ ଛୁଆ ଦେହ ଦେଖିତି ନା ମୋ ଅବସ୍ଥା ଦେଖିତି।
ଫଳରେ 10 ମାସର ଶିଶୁକନ୍ୟାକୁ ଧରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛି 16 ବର୍ଷର ନାବାଳିକା ଆଦିବାସୀ ଝିଅ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ଏବେ ନୟାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକା ଓ ତାଙ୍କ ବାପା। ତେବେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବି ଭୋଜଡିଅ ଗାଁର ପ୍ରେମିକ ବରୁଣ ବେହେରାକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।